ଶୀତରେ ଥରୁଛି କନ୍ଧମାଳ। ବିଶେଷ କରି ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିବା ପରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦିନ 10ଟା ଯାଏ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଫଳରେ ଗାଡ଼ି ମୋଟର ଯିବା ଆସିବା କରିବାରେ ବେଶ ସମସ୍ୟା ଉପୁଜିଛି। କନ୍ଧମାଳର ଶୀତୁଆ ପରିବେଶକୁ ନେଇ ବେଶ ଆନନ୍ଦିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ରେ ବାହାରିବା ସହ ଗରମ ଚାର ମଜା ନେଉଥିବା ଦେଖିବାକୁ ମିଳୁଛି। ସେହିପରି ଦାରିଙ୍ଗବାଡ଼ି, ବଲଖର, ଫୁଲବାଣୀ ଅଞ୍ଚଳରେ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି।
ପାରଦ 10 ଡିଗ୍ରୀ ତଳକୁ ଖସିଯାଇଛି। ରାତିରେ ନୁହଁ, ଦିନବେଳେ ମଧ୍ୟ ପାରଦ ଆମର 10 ଡିଗ୍ରୀ ତଳେ ରହୁଛି। ତେଣୁ ବିଶେଷ ବହୁତ ଥଣ୍ଡା ଅନୁଭୂତ ହେଉଛି। ଜନଜୀବନ ଟିକେ ଅସ୍ତବ୍ୟସ୍ତ ହେଇଛି, ହଠାତ୍ ଯେହେତୁ ପଳେଇ ଆସିଛି, ଯେହେତୁ ଆମର କନ୍ଧମାଳ ଅତି ଘଞ୍ଚ ଜଙ୍ଗଲ ରହିଛି ଆମର କନ୍ଧମାଳରେ।
ସକାଳେ ଟ୍ୟୁସନ୍ ଆସିଲା ବେଳେ ଆମକୁ ବହୁତ, ଯେହେତୁ କନ୍ଧମାଳରେ ଅଧିକ ଏବେ 2-4 ଦିନ ହେଲା ବହୁତ ଥଣ୍ଡା ହେଉଛି, ତେଣୁ ଆମକୁ ସାଇକେଲ ଚଲାଇ ଆସିବାରେ ବହୁତ କଷ୍ଟ ହେଉଛି। ତେଣୁ 2-4 ଦିନ ହେଲା କନ୍ଧମାଳରେ ବହୁତ ଥଣ୍ଡା ବଢ଼ିଯାଇଛି। ଆମର ପୂର୍ବରୁ ଆମର କନ୍ଧମାଳ ଜିଲ୍ଲାକୁ ବହୁତ ଶୀଘ୍ର ଥଣ୍ଡା ଆସୁଥିଲା, କିନ୍ତୁ ଏବେ ବହୁତ ଡେରିରେ ଆମ ପାଖକୁ ଥଣ୍ଡା ଆସିଛି।
ଥଣ୍ଡା ଯୋଗୁଁ ଗାଡ଼ି ମଟର ଲାଇଟ୍ ଚଲେଇ ଆସୁଛନ୍ତି, କୁହୁଡ଼ିରେ କିଛି ଦେଖାଯାଉନି ଏବଂ ପାଖକୁ ଆସିଲା ପରେ ଦେଖାଯାଉଛି। ଦୁର୍ଘଟଣା ଘଟିବାର ମଧ୍ୟ ଅଧିକ ସମ୍ଭାବନା ଅଛି ଏତେ କୁହୁଡ଼ି ଯୋଗୁଁ।